National Monument Authority of India ଯେଉଁ ଡ୍ରାଫ୍ଟ ରେଜଲ୍ୟୁସନ୍ ପଠାଇଛନ୍ତି, ଆମେ ସେ ବିଷୟରେ ଆଜି ମାନ୍ୟବର ପ୍ରହ୍ଲାଦ ପଟେଲ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲୁ। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମୁଁ, ଅଶ୍ୱିନୀ ବାବୁ, ଆମର ନୀତିଶ ଭାଇ, ଆମର ସଙ୍ଗୀତା ଦିଦି, ସୋନାଲ ମାନସିଂ, ରଘୁନାଥ ମହାପାତ୍ର, ଆମର ସମସ୍ତ MP ମାନେ ବିଜେପିର ଆଜି ଆମେ ଭେଟିଲୁ। ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ତୁରନ୍ତ ଏ ରେଜଲ୍ୟୁସନକୁ ୱିଥଡ୍ର କରିବା ପାଇଁ ଆମେମାନେ ଦାବି କଲୁ। ଏଇଟା ଅଗଣତାନ୍ତ୍ରିକ ଭାବରେ ହେଇଛି ବୋଲି ଆମେମାନେ ଦାବି ଜଣେଇଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କର ଅସନ୍ତୋଷ ପ୍ରକଟ କଲେ ଏବଂ ସେ ତୁରନ୍ତ ତାକୁ ୱିଥଡ୍ର କରିବେ ବୋଲି ଆଜି ଆମକୁ ଭରସା ଦେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ପରମ୍ପରା ଅଛି। ସେଠି ପୁରୀରେ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କର ପୀଠ ଅଛି। ସେଠିକାର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ପୁରୀରେ ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ଅଛି। ତାଙ୍କୁ ପରାମର୍ଶ କରିବା ପାଇଁ ସବୁ ବିଷୟରେ ବିଧାନ ଅଛି, ପରମ୍ପରା ଅଛି, କୋର୍ଟ ମଧ୍ୟ ଆଦେଶ କରିଛନ୍ତି। ଗଜପତି ମହାରାଜା ଅଛନ୍ତି, ସେବାୟତ ବୃନ୍ଦ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଛି, ଏମାନଙ୍କ ସହିତ ପରାମର୍ଶ କରିବା କଥା। ଡ୍ରାଫ୍ଟ ରେଜଲ୍ୟୁସନ୍ ଗୋଟେ ଏମିତି ଏକୁଟିଆ ଚାଲିଯିବ ନାହିଁ, ଯିବା କଥା ନୁହେଁ ବି ଏମିତି। ତେଣୁ ଇଏ ଗୋଟେ ଅନୁଚିତ କଥା ହେଇଛି। ଆମେ ଏ ବିଷୟରେ ଦାବି ଜଣେଇଲୁ। ଆମ ସରକାରଙ୍କର ଏ ବିଷୟରେ କୌଣସି ରିଜର୍ଭେସନ୍ ନାହିଁ। ଇଏ ଗୋଟେ କେମିତି ବ୍ୟୁରୋକ୍ରାଟିକ୍ ଏରର ବୋଲି ଆମେ ସମସ୍ତେ ବୁଝିଲୁ। କାରଣ ମାନନୀୟ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ପୁରୀକୁ ଅନେକ ପ୍ରକାରରେ ସମ୍ମାନ, ଶ୍ରୀ ଜଗନ୍ନାଥଙ୍କ ନାମରେ ସେ ସ୍ପନ୍ଦିତ ହୁଅନ୍ତି। ଯେତେବେଳେ ଗଲେ ଜଗନ୍ନାଥ ଦର୍ଶନ କରନ୍ତି। ଜଗନ୍ନାଥ ପ୍ରତି ତାଙ୍କର ଅନନ୍ୟ ଭକ୍ତି ଅଛି। ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ନବକଳେବର ବେଳେ 50 କୋଟି ଟଙ୍କା ଆମ ସରକାର ଦେଇଛନ୍ତି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସହାୟତା କରିଛନ୍ତି। ତାଙ୍କର ଶରଣାଗତି ଅଛି। ସେ ଏପରି କେବେ କରିପାରିବେ ନାହିଁ। ଏଇଟା କେନ୍ଦ୍ର ସରକାରଙ୍କର ଜାଣତରେ ହେଇନାହିଁ। ଯେଉଁ ଅଧିକାରୀ ଏପରି କାମ କରିଛନ୍ତି, ତାଙ୍କୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଆମ ସାମ୍ନାରେ ବିରକ୍ତ ହେଲେ ଫୋନ୍ କରିକିରି ଏବଂ କହିଲେ କିପରି ହେଲା। ସେକ୍ରେଟାରୀ କହୁଛନ୍ତି ମୁଁ ଜାଣିନି, କେମିତି ଡିରେକ୍ଟର ପଠାଇଦେଲେ, ସେ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି। ସୁତରାଂ ଇଏ ତାପରେ ବି ଇଏ ଗୋଟେ ପବ୍ଲିକରେ କନସଲଟେସନ୍ ପାଇଁ, ଇଏ କିଛି ଗୋଟେ ଆଦେଶପତ୍ର ନୁହେଁ, ସେପରି କରାଯାଇ ପାରିବନି। ଏ ତତ୍କାଳ ୱିଥଡ୍ର ହେବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଆଦେଶ କରିସାରିଲେଣି। ଆମେ ପୂର୍ଣ୍ଣ ବିଶ୍ୱାସ ଅଛୁ, ପୂର୍ଣ୍ଣ ବିଶ୍ୱାସରେ ଅଛୁ ଯେ ମାନନୀୟ ନରେନ୍ଦ୍ର ମୋଦିଙ୍କ ସମୟରେ, ଯାହାଙ୍କ ସମୟରେ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ହେଲା, ଯାହାଙ୍କ ସମୟରେ ନବକଳେବର ପଇସା ଦିଆଗଲା, ସାରା ଭାରତରେ ମନ୍ଦିର ଏବଂ ସଂସ୍କୃତିର ବିକାଶ ପାଇଁ ଯେ ଅନେକ କାମ କରିଛନ୍ତି, ତାଙ୍କ ସମୟରେ ଏପରି ଗର୍ହିତ କାମ କେବେ ହେଲେ ହେଇପାରିବନି। ସରକାରଙ୍କର ଅଜାଣତରେ କୌଣସି ଗୋଟେ ବ୍ୟୁରୋକ୍ରାଟିକ୍ ଏରରରେ ଯେଉଁ କାମ ହେଇଛି, ତାକୁ ଆମେ ତତ୍କାଳ ପ୍ରତିବାଦ କରୁଛୁ ଏବଂ ସରକାର ମଧ୍ୟ ସମ୍ବେଦନା ପୂର୍ବକ ତାକୁ ୱିଥଡ୍ର କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଟ୍ୱିଟ୍ ମାଧ୍ୟମରେ ଆଦେଶ ବି କରିସାରିଲେଣି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବେ। ତେଣୁ ଓଡ଼ିଶାବାସୀ ଆଶ୍ୱସ୍ତ ରହିବାର ଆବଶ୍ୟକତା ଅଛି। ୱିଥଡ୍ର କରିସାରିଲେଣି। କୌଣସି ରାଜନୀତି ପ୍ରକ୍ରିୟା ସହିତ ଆମର ନାହିଁ। କାଲିଠୁ ମୁଁ କହିସାରିଛି, କାଲିଠୁ ମୁଁ ଓଡ଼ିଶାରେ କହିସାରିଛି ଯେ ଆମେ ଯାଇକି କେନ୍ଦ୍ରରେ ମନ୍ତ୍ରୀଙ୍କୁ ଭେଟିବୁ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗରୁ ମନ୍ତ୍ରୀଙ୍କ ସହିତ କଥା ହେଇସାରିଛନ୍ତି। ଆମେ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଭେଟିବୁ। କାରଣ ଆମେ ଆଜି ସାମ୍ନାରେ ଶୁଣିଛୁ, ସେକ୍ରେଟାରୀ ଯାହା ଯାହା କହିଲେ, ଫୋନ୍ ଫାନ୍ କଲେ, ସେମିତି କୌଣସି ହେଇନି।